दोस्तों, एक कलाकार के नाते मुझे बहुत ज़्यादा सम्मान, प्यार, एक्नॉलेजमेंट, पुरस्कार बहुत मिले हैं, लेकिन आज पहली बार लाइफ में मुझे एक नागरिक होने के नाते, एक आदर्श नागरिक होने के नाते पुरस्कार मिला है पद्मश्री, इस देश से, इस गवर्नमेंट से, और मैं आभारी हूँ।
2014ରେ ହିଁ ଦେଶକୁ ପ୍ରକୃତ ସ୍ୱାଧୀନତା ମିଳିଛି। 1947 ମସିହାରେ ଯେଉଁ ସ୍ୱାଧୀନତା ମିଳିଥିଲା, ତାହା ଥିଲା କେବଳ ଭିକ୍ଷା। ଅଭିନେତ୍ରୀ କଙ୍ଗନା ରାନାୱତ ଏଭଳି କିଛି କହି ବିବାଦରେ ଏବେ। ବରୁଣ ଗାନ୍ଧୀ କହିଲେ, କଙ୍ଗନାଙ୍କ ଏହା ପାଗଳାମି ନା ଦେଶଦ୍ରୋହ? ଅନ୍ୟପଟେ କଙ୍ଗନାଙ୍କ ବିରୁଦ୍ଧରେ ଏହି ବୟାନକୁ ନେଇ ଆମ୍ ଆଦମୀ ପାର୍ଟି କଲା ଏଫଆଇଆର୍ ଦାଖଲ। ଭାରତ ପ୍ରକୃତ ସ୍ୱାଧୀନତା ପାଇଲା 2014ରେ। 1947 ମସିହାରେ ଯେଉଁ ସ୍ୱାଧୀନତା ମିଳିଥିଲା, ତାହା ଥିଲା ଭିକ୍ଷା। 2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଆସିବା ପରେ ହିଁ ସ୍ୱାଧୀନତାର ଏକ ନୂଆ ଯୁଗ ଆରମ୍ଭ ହେଲା। ଏଭଳି କିଛି କହିଥିଲେ ଗତକାଲି ଏଭଳି ଏକ କାର୍ଯ୍ୟକ୍ରମରେ କହିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ତାଙ୍କର ଏଭଳି ବିବାଦୀୟ ବୟାନ ଆଜି ଚର୍ଚ୍ଚାରେ ରହିଥିବା ବେଳେ ବିଜେପି ସାଂସଦ ବରୁଣ ଗାନ୍ଧୀ ଆଜି ଏହାକୁ ପୋଷ୍ଟ କରି କଟାକ୍ଷ କରିଛନ୍ତି। ବରୁଣ କହିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ଓ ତପସ୍ୟା ଭଳି ଏଭଳି ବୟାନ ଘୋର ଅପମାନ। ଏହାଦ୍ୱାରା ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରାଣବଳିକୁ ତିରସ୍କାର କରାଯାଉଛି। କଙ୍ଗନାଙ୍କ ଏଭଳି ମାନସିକତାକୁ ପାଗଳାମି କୁହାଯିବ ନା ଦେଶଦ୍ରୋହ ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ବରୁଣ ଗାନ୍ଧୀ ନୁହନ୍ତି, ବିଭିନ୍ନ ବିରୋଧୀ ଦଳ ପକ୍ଷରୁ କଙ୍ଗନାଙ୍କ ଏହି ବୟାନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅକାଳୀ ଦଳ ନେତା ମନଜିନ୍ଦର ସିଂହ ସିରସା କହିଛନ୍ତି, ମଣିକର୍ଣ୍ଣା ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ସ୍ୱାଧୀନତାକୁ କିଭଳି ଭିକ୍ଷା କହିପାରନ୍ତି? ଏହାକୁ ତାଙ୍କର ଦୁର୍ବଳ ମାନସିକତା କୁହାଯିବ। ଅନ୍ୟପକ୍ଷରେ ମୁମ୍ବାଇରେ ଆମ୍ ଆଦମୀ ପାର୍ଟି ନେତ୍ରୀ ପ୍ରୀତି ମେନନ କଙ୍ଗନାଙ୍କ ବିବାଦୀୟ ବୟାନକୁ ନେଇ ବିରୋଧ କରିବା ସହିତ ଏଫଆଇଆର୍ ଦାଖଲ କରିଛନ୍ତି। ବିଗତ କିଛି ଦିନରୁ କଙ୍ଗନା ରାଜନୀତିକୁ ନେଇ ବିଭିନ୍ନ ପାର୍ଟି ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେବେ କଙ୍ଗନା ସିଧାସଳଖ ବିଜେପି ପାର୍ଟିକୁ ସମର୍ଥନ କରୁଥିବା ନେଇ ଏସବୁ ବୟାନବାଜି କରୁଥିବା କୁହାଯାଉଛି। Bureau report, Odisha Bhaskar.